ଆଲୋକ, ଘଟଣାସ୍ଥଳର ଚିତ୍ର କ'ଣ ଦେଖୁଛନ୍ତି? କେତେ ଜଣିଆ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି? କେମିତି ତଦନ୍ତ ଚାଲିଛି?
ନିଶ୍ଚୟ ଦେଖନ୍ତୁ, 5 ଜଣିଆ ଟିମ୍ ତ ଆସି ଏଠାରେ ପହଞ୍ଚନ୍ତି। ତାଙ୍କ ସହିତ ରହିଛନ୍ତି ଯିଏକି ବ୍ରହ୍ମପୁର ଏସଡିପିଓ ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ, ଯେତେବେଳେ ଗତକାଲିର କଥା ଯଦି କହିବା, ଯୋଉ ଅପରାଧୀମାନେ ରହିଥିଲେ,
ଯଦି କହିବା, ଯୋଉ ଅପରାଧୀମାନେ ରହିଥିଲେ ସେମାନଙ୍କ ସହିତ ଆଲୋଚନା ହୋଇଥିବା, ଯାହାକୁ ସେମାନଙ୍କୁ ତଦନ୍ତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଘଟଣାସ୍ଥଳ ରହିଛି, ସେଇ ଘଟଣାସ୍ଥଳରେ ଆସି କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ 10 ଜଣଙ୍କୁ ଗିରଫ କରାଯାଇଛି, ତା ସହିତ ଯେଉଁ ପୀଡ଼ିତା ଯିଏ ରହିଛନ୍ତି, ପୀଡ଼ିତା ଆଉ ତାଙ୍କରି ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। କିଭଳି ଭାବେ ରହିଥିଲା ପରିସ୍ଥିତି, କ'ଣ ଘଟଣା ରହିଥିଲା, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଆପଣ ଦେଖୁଛନ୍ତି, ଏଇ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଆସି ଏଠାରେ ତଦନ୍ତ ଗୋଟିଏ ପଟେ ଜାରି ରହିଛି, ଅନ୍ୟପଟେ ଆରି ପୂର୍ବରୁ ମଧ୍ୟ ଆସି ମନ୍ତ୍ରୀ ମଧ୍ୟ ଆସି ଏଠାରେ ପହଞ୍ଚିଲେ, ବ୍ରହ୍ମପୁର ଏସ୍ପି ମଧ୍ୟ ଆସି, ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଥିଲେ। ଏବେ ତ ଯେଉଁ ଟିମ୍ ଆସିଛନ୍ତି, ଆଇଜି, କ୍ରାଇମବ୍ରାଞ୍ଚ ଆଇଜିଙ୍କ ସମେତ ତାଙ୍କ ସହିତ ଅନେକ ଟିମ୍ ମଧ୍ୟ ଆସି ଏଠାରେ ପହଞ୍ଚନ୍ତି। ତଦନ୍ତ ମଧ୍ୟ ଜାରି
କଣ ହେଇନଥିଲା। ଏଠାରେ ଯୋଉ କେବିନ ରହିଛି, ଏ କେବିନ କଣ ରହିଛି ଆପଣ ଦେଖୁଛନ୍ତି। ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ରହିଛନ୍ତି, ବିଭିନ୍ନ ସ୍ଥାନ ସେମାନେ ବୁଲି ଏବେ ଦେଖୁଛନ୍ତି। ଆପଣ ଦେଖୁଥିବେ, ଏଇ ତ ଟିମ୍ ମଧ୍ୟରେ କିଛି ପଚାରିବା ପ୍ରତିକ୍ରିୟା। ମ୍ୟାଡାମ, କଣ ଦେଖିଲେ ମ୍ୟାଡାମ, କହିବେ ମ୍ୟାଡାମ? କାଲି ମଧ୍ୟ ପଚରା ଉଚରା ରହିଥିଲା କିଛି ଜଣ।
ସବୁ ଚାଲିଛି।
ହିସାବରେ ଯାହାକି ଯେଉଁଭଳି ଭାବେ ତଦନ୍ତ ଜାରି ରହିବା କଥା, ସେଇଭଳି ତଦନ୍ତ ମଧ୍ୟ ଜାରି ରହିଛି। ଆଉ ଗତକାଲି ଏଇ ଯୋଉ ଅପରାଧୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା ହୋଇଥିଲା। ଆଉ ଆଜି ଯିଏ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କ ସହିତ ଆଲୋଚନା ମଧ୍ୟ କରିବାର ରହିଛି। ପୀଡ଼ିତାଙ୍କ ସହିତ ଆଉ ତାଙ୍କର ଯୋଉ ପୁରୁଷ ବନ୍ଧୁ ଯିଏ ରହିଛନ୍ତି, ତାଙ୍କର ପୁରୁଷ ବନ୍ଧୁଙ୍କ ମଧ୍ୟ ପଚରା ଉଚରା କରାଯିବ। ତାରି ଭିତରେ ମୁକେଶ ଦେଖନ୍ତୁ, ଗୋଟିଏ କଥା, ଯେତେବେଳେ ଏଇ ଘଟଣା ଘଟିଥିଲା, ବିଭିନ୍ନ ଭାବରେ ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଇଛି। ଗୋଟିଏ ଗୋପାଳପୁର ପାଇଁ ଗୋଟେ ବଡ ଲଜ୍ଜା ମଧ୍ୟ ରହିଛି।
ଗୋପାଳପୁର ପାଇଁ ଗୋଟେ ବଡ ଲଜ୍ଜା ମଧ୍ୟ ରହିଛି। ଦିନକୁ ଦିନ ଗୋପାଳପୁରରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଥିବା ବେଳେ ପେଟ୍ରୋଲିଂର ଅଭାବ ରହିଛି, ଯାହାଫଳରେ କି ଏଭଳି ଘଟଣା ଘଟିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆଉ ଗୋଟିଏ କଥା ରହିଥିଲା, ମନ୍ତ୍ରୀ ମଧ୍ୟ ଯାହା ପୂର୍ବରୁ କହୁଥିଲେ, ଏଠାରେ ବ୍ଲୁ ଫ୍ଲାଗ ବିଚ୍ ହେବା ପାଇଁ ଯେଉଁ 4ରୁ 5ଟି କେବିନ୍ କରାଯାଇଥିଲା, ସେଇ କେବିନ୍ ମାଧ୍ୟମରେ ହିଁ ଏହାର ସୁଯୋଗ ନେଇଥିଲେ ଦୁର୍ବୃତ୍ତମାନେ। ଆଉ ଏହାକୁ ହଟେଇବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହାକୁ ଖୁବ୍ ଶୀଘ୍ର ମଧ୍ୟ ଏହାକୁ ହଟା ମଧ୍ୟ ଯିବ।
ଓକେ, ଏକ୍ସକ୍ଲୁସିଭ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଆମ ପ୍ରତିନିଧି ଆଲୋକ ମଧ୍ୟ ଯେଭଳି ସୂଚନା ମଧ୍ୟ ଦଉଥିଲେ, କ୍ରାଇମବ୍ରାଞ୍ଚର
ଟିମ୍ ଯୋଉ ଏଠାରେ ଘଟଣାସ୍ଥଳରେ ଆସି ପହଞ୍ଚି ଏଠାରେ କିଭଳି ଭାବେ ହୋଇଥିଲା ସେଇ ଘଟଣାକୁ ଦେଖିଥିଲେ। ଘଟଣା ଦେଖିବା ପରେ ଯାହାକି ଯେଉଁ ପୀଡ଼ିତା ଯିଏ ରହିଛନ୍ତି, ପୀଡ଼ିତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏଠାରୁ ଯିବେ ପୁଣି ଥରେ ଗୋପାଳପୁର ଥାନା ଯେଉଁ ରହିଛି, ଗୋପାଳପୁର ଥାନାକୁ ଯିବେ। ଥାନାରେ ସେଠାରେ ଯେଉଁ ପୀଡ଼ିତାଙ୍କ ସହିତ ଆଲୋଚନା କରିବା ମଧ୍ୟ ରହିଛି। ତା ସହିତ ଏଇ ଯେଉଁ ପୁରା ପରିସ୍ଥିତି ଭିତରେ ଯଦି ଆମେ କହିବା, କିଭଳି ଭାବେ ପେଟ୍ରୋଲିଂ ରହିଛି, କିଭଳି ଭାବେ ପେଟ୍ରୋଲିଂ ରହିଥିଲା, କାହିଁକି ସେହି ସମୟରେ ଅଧିକରୁ ଅଧିକ ପେଟ୍ରୋଲିଂ ଯାଉଥିଲେ। ଅନ୍ୟପଟେ ଏବେ ଯେଉଁ ଏଠାରୁ ଯେଉଁ ଘଟଣାସ୍ଥଳ ରହିଥିଲା, ଘଟଣାସ୍ଥଳରୁ ହିଁ ତଦନ୍ତ ଶେଷ ହୋଇଛି। ତା ପରବର୍ତ୍ତୀ ଅବସ୍ଥାରେ ଗୋପାଳପୁର ଥାନାକୁ ଯିବେ। ଗୋପାଳପୁର ଥାନାରେ ଯାହା ସୂଚନା ରହିଛି, ଗୋପାଳପୁର ଥାନାରେ ଏଇ ଯେଉଁ ରହିଛନ୍ତି, ଯେଉଁ ପୀଡ଼ିତା ଯିଏ ରହିଛନ୍ତି।
ଆଲୋକ, କୁହନ୍ତୁ।
ଆସି ଏଠାରେ ଯେଉଁ ଘଟଣାସ୍ଥଳ ରହିଥିଲେ, ସେ ଘଟଣାସ୍ଥଳରେ ଦେଖି ପୁଣି ଥରେ ଯାଇଛନ୍ତି। ଯୋଉ ଭଳି ଭାବେ ଯୋଉ ପୀଡ଼ିତାଙ୍କ ସହିତ ଆଲୋଚନା କରିବେ, ଗୋପାଳପୁର ଥାନା ସେଠାରେ ରହି ଆଲୋଚନା କରିବେ କିଭଳି ଭାବେ ପରିସ୍ଥିତିରେ ଘଟଣା ଘଟିଥିଲା, କିଏ କିଏ ସେଥିରେ ଏଇ ଯୋଉ କଥା ଉଠୁଛି, 3 ଜଣଙ୍କ ନାଁରେ ଅଭିଯୋଗ ହେଇଛି, 3 ଜଣ ଦୁଷ୍କର୍ମ କରିଥିଲେ ନା ଆଉ କିଏ ରହିଥିଲେ, ଆଉ ଯୋଉ ମାନେ ରହିଛନ୍ତି, ଅନ୍ୟ ଯୋଉ 7 ଜଣ ରହିଛନ୍ତି, ସେମାନେ କଣ କାର୍ଯ୍ୟ କରୁଥିଲେ, ସେଇ ସମୟରେ ସେମାନଙ୍କର କଣ ଅବଦାନ ରହିଥିଲା, ସେମାନେ କିଭଳି ଭାବେ ଏଇ ଯୋଉ ଯଦି ଆମେ କହିବା ପୀଡ଼ିତା ହଉ କିମ୍ବା ତାଙ୍କ ପୁରୁଷ ବନ୍ଧୁ ହଉ, ସେମାନଙ୍କୁ କିଭଳି ଭାବେ ଅଟକେଇଥିଲେ। ଏପରିକି ଯେତେବେଳେ ପୋଲିସ ପେଟ୍ରୋଲିଂ ହଉ କିମ୍ବା କୌଣସି ଲୋକ ଯଦି ଯିବା ଆସିବା କରନ୍ତି, ସେଇ ସମୟରେ କିଭଳି ଭାବେ ସେମାନଙ୍କୁ ମନା କରାଯାଉଥିଲା, ଏଇ ସମୟ ଭିତରେ ଅନେକ ପଚରା ଉଚରା କରାଯିବ। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ତ ଆସି ପହଞ୍ଚିଛି, ଯଦି ଆବଶ୍ୟକ ପଡେ ଆଉ ଯୋଉ ଅପରାଧୀ ମାନେ ରହିଛନ୍ତି, ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଆଉ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବାର ସମ୍ଭାବନା ମଧ୍ୟ ରହିଛି। ସେମାନଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ରିମାଇଣ୍ଡର ଅଣାଯିବ। କିନ୍ତୁ ପ୍ରଥମ ଏଠାରେ ଯୋଉ ଘଟଣାସ୍ଥଳ ବୁଲିବା ପରେ ପ୍ରଥମେ ସେଇ ପୀଡ଼ିତାଙ୍କ ସହିତ ଆଲୋଚନା କରିବେ।
ପ୍ରଥମେ ସେ ପୀଡ଼ିତାଙ୍କ ସହିତ ଆଲୋଚନା କରିବେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ଆଲୋଚନା କରିବେ। ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ଯାହା କହୁଥିଲି, ବର୍ତ୍ତମାନ ଘଟଣାସ୍ଥଳରୁ ଏଠୁ ତଦନ୍ତ ଶେଷ ହୋଇଛି। ବର୍ତ୍ତମାନ ଗୋପାଳପୁର ଥାନାକୁ ଯାଇଛନ୍ତି, ସେଠାରେ ଯେଉଁ ପୀଡ଼ିତାଙ୍କ ସହିତ ଯେଉଁ ରହିଛନ୍ତି ପୀଡ଼ିତାଙ୍କ ସହିତ ଆଲୋଚନା କରିବେ। ତା ସହିତ ଗୋପାଳପୁର ଥାନାରେ ଯେଉଁ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ରହିଛନ୍ତି, ବର୍ତ୍ତମାନ ଏଠାରେ ତ ତଦନ୍ତ ସେ ପ୍ରକ୍ରିୟା ଶେଷ ହୋଇଛି, ଏଠାରେ ଗୋଟିଏ ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଛି। ବର୍ତ୍ତମାନ ଗୋପାଳପୁର ଥାନା ଅଭିମୁଖେ ବାହାରିଛନ୍ତି। ପୁଣି ଥରେ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଥରେ ଏହି ଘଟଣାସ୍ଥଳକୁ ଆସିବେ। ମୁକେଶ।
ଓକେ, ଆଲୋକ ମଧ୍ୟ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ସେଠି ତଦନ୍ତ ମଧ୍ୟ କରିଛନ୍ତି। ସହଯୋଗୀ ଭବାନୀ ମଧ୍ୟ ଆମ ସହିତ, ଆମ ବାର୍ତ୍ତା ସଂଯୋଜକ ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ, ଏ ବଡ଼ ଅପଡେଟ୍ ଖବର, କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହେଉଛି। ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ କଠୋର ଦଣ୍ଡବିଧାନ କରାଯିବ ବୋଲି।
ବିଲକୁଲ, ସରକାର ଏହାକୁ ଗମ୍ଭୀରତାର ସହିତ ନେବା ମଧ୍ୟ ସ୍ୱାଭାବିକ ଏବଂ କଠୋରରୁ କଠୋର ଦଣ୍ଡବିଧାନ କରାଯିବ ଏବଂ କ୍ରାଇମବ୍ରାଞ୍ଚ ମାମଲାକୁ ନେଇ ସାରିଲାଣି, ଅର୍ଥାତ୍ ତଦନ୍ତ ଭାର ଯେତେବେଳେ କ୍ରାଇମବ୍ରାଞ୍ଚ ନେଉଛି, ୟାକୁ ନେଇକରି ମୁକେଶ ଆଉ ସନ୍ଦେହ ନାହିଁ ଯେ କଠୋରରୁ କଠୋର ଦଣ୍ଡବିଧାନ କରାଯିବ। ଜିରୋ ଟଲରାନ୍ସର ନୀତି ଅପରାଧ ଏବଂ ଅପରାଧୀଙ୍କୁ କ୍ଷେତ୍ରରେ ଅବଲମ୍ବନ କରାଯିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହୁଛି ଏବଂ କାରଣ ନିୟମିତ ବ୍ୟବଧାନରେ ଏମିତି ଏମିତି ଘଟଣା ଘଟୁଛି, ଯାହାକୁ ନେଇକରି ସରକାର ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇକରି ଗମ୍ଭୀରତା ପ୍ରକାଶ କରୁଥିଲେ, କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ବାବଦରେ ମଧ୍ୟ ସରକାର ଏହାକୁ ଏନ୍ସିଓର କରିବାର ବର୍ତ୍ତମାନ ସମୟରେ ବଡ଼ ପ୍ରାୟୋରିଟି ବା ପ୍ରାଥମିକତା ସରକାରଙ୍କର ରହିଛି ଏବଂ ପୋଲିସ ମଧ୍ୟ ଏ ମାମଲାକୁ ଖୁବ୍ ଗମ୍ଭୀରତାର ସହିତ ନେବ ଏବଂ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇକରି ତଦନ୍ତ କରିବ। ଯେମିତିକି ଆମ ସହଯୋଗୀ ଆଲୋକ ବି କହୁଥିଲେ ଯେ କେଉଁ ପରିସ୍ଥିତିରେ ଏଭଳି ଏକ ଦୁଷ୍କର୍ମର ଶିକାର ହୋଇଛନ୍ତି ପୀଡ଼ିତା, ସେ ବାବଦରେ ପୀଡ଼ିତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱାରା। ଏହାଛଡ଼ା ଗୋପାଳପୁର ଥାନାକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଯିବେ, ହୁଏତ ଆବଶ୍ୟକତା ପଡ଼ିଲେ ପୁଣି ଥରେ କ୍ରାଇମ୍ ସ୍ପଟ୍କୁ ବା ଯେଉଁଠି ଘଟଣା ଘଟିଛି ଏଇ ଗୋପାଳପୁର ବେଳାଭୂମି, ସେଠିକି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଆବଶ୍ୟକତା ପଡ଼ିଲେ ପୁଣି ଥରେ ନିଶ୍ଚିତ ଭାବରେ ପହଞ୍ଚିବ ଏବଂ ଆହୁରି ଅନେକ ଦିଗକୁ ନେଇକରି ତଦନ୍ତ ମଧ୍ୟ କରିବ। ଅର୍ଥାତ୍ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ମଧ୍ୟ ଯେହେତୁ ଏହି ଘଟଣାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି ସରକାର ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ପୁଣି ଥରେ ଆମ ସହିତ ଆମ ସହଯୋଗୀ ଆଲୋକ ବ୍ରହ୍ମପୁରରୁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆଲୋକ, ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନିଆଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ବି ନେଇଛି। କେଉଁ କେଉଁ ଦିଗକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ବଢ଼ାଇବ? ଯେମିତି ଆପଣ କହୁଥିଲେ ଯେ କିଛି ସମୟ ପରେ ଗୋପାଳପୁର ଥାନାରେ ସେମାନେ ପହଞ୍ଚିବେ କ୍ରାଇମବ୍ରାଞ୍ଚର ଟିମ୍, ତାପରେ ଅନ୍ୟାନ୍ୟ କ'ଣ କାର୍ଯ୍ୟକ୍ରମ ରହିଛି ସେ ବାବଦରେ କିଛି ସୂଚନା ମିଳିପାରୁଛି ଆପଣଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ପୂର୍ବରୁ ମଧ୍ୟ ଯାହା କହି ରଖୁଥିଲି, ସେ ଯେତେବେଳେ ଏଠାକୁ ଆସିବା ପରେ ଯେହେତୁ ଏ ସୁନସାନ ଅଞ୍ଚଳ ରହିଛି, କାହିଁକି ଏଠାରେ ଆଲୋକୀକରଣ କରାଯାଇ ନଥିଲା, ଅନ୍ୟପଟେ ଯଦି ଆମେ କହିବା କାହିଁକି ଏଠାରେ ପେଟ୍ରୋଲିଂର ବ୍ୟବସ୍ଥା ନଥିଲା, କାହିଁକି ଏଭଳି ଘଟଣା ଘଟିଥିଲା, ଆଉ ଯୋଉଠି ଆଲୋକୀକରଣ ରହିଛି, ଯୋଉ ମୁଖ୍ୟ ବିଚ୍ ରହିଛି, ସେ ମୁଖ୍ୟ ବିଚ୍ଠୁ ଏ କେତେ ଦୂର, ଏ ପେଟ୍ରୋଲିଂର ବ୍ୟବସ୍ଥା କାହିଁକି ନାହିଁ, ଏସବୁ ବିଭିନ୍ନ ଦିଗକୁ ନେଇ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିବେ। ଆଉ ଗୋଟିଏ କଥା ରହିଥିଲା, ଯାହାକି ବର୍ତ୍ତମାନ ଏଠାରେ ତ ଗୋଟିଏ ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି, ଯଦି ଆବଶ୍ୟକ ପଡ଼ିଲେ ଏଠାକୁ ପୁଣି ଥରେ ଆସିବେ, ଏଠାରେ ଆସି ପୁଣି ଥରେ ଆଉ ଥରେ ତଦନ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଯୋଉ ପୀଡ଼ିତା ଯିଏ ରହିଛନ୍ତି, ସେ ପୀଡ଼ିତାଙ୍କୁ ମଧ୍ୟ ପଚରା ଉଚରା କରିବେ। ତାଙ୍କରି ଯୋଉ ପୁରୁଷ ବନ୍ଧୁ ଯିଏ ରହିଛନ୍ତି, ତାଙ୍କ ପୁରୁଷ ବନ୍ଧୁ ମଧ୍ୟ ପଚରା ଉଚରା କରାଯିବ। ଦେଖନ୍ତୁ, ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଯେତେବେଳେ ନିର୍ଦ୍ଦେଶ ଦିଆଯାଇଥିଲା, ଗୋଟିଏ ପରେ ଗୋଟିଏ ପଚରା ଉଚରା ଜାରି ରହିଛି। ଆଉ ଗୋଟିଏ ଆବଶ୍ୟକ ପଡ଼ିଲେ ଯୋଉ ଅପରାଧ ଯୋଉ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ରିମାଇଣ୍ଡରରେ ଅଣାଯାଇପାରିବ। ଗୋଟିଏ ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଗମ୍ଭୀରତା ସହିତ ରଖାଯାଇଛି। ଅନ୍ୟପଟେ ଯଦି ଆମେ କହିବା ସୁରକ୍ଷା ଉପରେ ସବୁଠାରୁ ବଡ ପ୍ରଶ୍ନ, ତା ଉପରେ କେତେ ତଦନ୍ତ ରହିବ, କିଏ କିଏ ସେଥିରେ କାହିଁକି ପେଟ୍ରୋଲିଂ ହେଇପାରିନଥିଲା, କିଏ ସେଥିରେ ଅବହେଳା କରିଥିଲା, ଏହାକୁ ନେଇ ବିଭିନ୍ନ ଦିଗକୁ ନେଇ ଗୋଟିଏ ତ ତଦନ୍ତ ରହିବ। ଅଭିଯୁକ୍ତ ଗିରଫ ହୋଇଛନ୍ତି, ଅନ୍ୟପଟେ କାହିଁକି ଏଭଳି ଘଟଣା ଘଟିଲା, କାହିଁକି ଆଲୋକୀକରଣ ହେଇପାରିଲା ନାହିଁ, କାହିଁକି ପେଟ୍ରୋଲିଂ ରହିପାରିଲା ନାହିଁ, ଏଇ ସବୁ ଦିଗକୁ ନେଇ ମଧ୍ୟ ଯାହାକି ତଦନ୍ତ ମଧ୍ୟ ଜାରି ରହିବ।
ଓକେ, ବିଭିନ୍ନ ଦିଗକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଇବ ଏବଂ କ୍ରାଇମବ୍ରାଞ୍ଚ ପାଇଁ ମଧ୍ୟ ଏ ତଦନ୍ତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ରହିବ। କେଉଁ ପରିସ୍ଥିତିରେ ଏଭଳି ଏକ ଦୁଷ୍କର୍ମର ଶିକାର ହୋଇଛନ୍ତି ପୀଡ଼ିତା, ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କର ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ହୁଏତ ଆଲୋଚନା ବି କରିପାରନ୍ତି, ବିଭିନ୍ନ ବିଷୟରେ ପଚରାଉଚରା କରିପାରନ୍ତି। ଆଉ କିଛି ଲୋକ ବା ବ୍ୟକ୍ତିବିଶେଷ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ମୁକେଶ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ତୁରନ୍ତ ଆକ୍ସନ୍ ମୋଡ୍କୁ ପୋଲିସ ଆସୁଛି, କ୍ରାଇମବ୍ରାଞ୍ଚ ଆସୁଛି, ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଉଛି। ଅର୍ଥାତ୍ ସରକାର ଜିରୋ ଟଲରାନ୍ସ ନୀତି ଆପଣେଇବାକୁ ଉଚିତ ମନେ କରିଛନ୍ତି ଏବଂ କାରଣ ଲଗାତାର ଭାବରେ ଏଭଳି ଘଟଣାକୁ ରୋକିବାର ବର୍ତ୍ତମାନ ହେଉଛି ସରକାରଙ୍କ ପାଖରେ ପ୍ରାଥମିକତା ଏବଂ କଠୋର ଆଇନ ଆସିବା ସତ୍ତ୍ୱେ ମଧ୍ୟ ଏଭଳି ଦାନବୀୟ ଦୁଷ୍କର୍ମ କମିବା ପରିବର୍ତ୍ତେ ଲଗାତାର ଭାବରେ ବଢ଼ି ଚାଲିଛି ଏବଂ ବେଫିକର ଅନ୍ଦାଜରେ ବର୍ତ୍ତମାନ ଅପରାଧୀ ରହୁଛନ୍ତି ଏବଂ ପୋଲିସ ପ୍ରଶାସନ କୋଉଠି ନା କୋଉଠି ସେଭଳି ଆକ୍ସନ୍ ମୋଡ୍କୁ ଘଟଣା ପୂର୍ବରୁ ଆସିପାରୁନାହିଁ, ଯାହାଫଳରେ କି ଘଟଣାକୁ ରୋକାଯାଇପାରୁନାହିଁ। କିନ୍ତୁ ଘଟଣା କେମିତି ଆଗକୁ ନ ଘଟିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ଖୁବ୍ ଶୀଘ୍ର ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ତେଣୁ ପ୍ରଭାତୀ ପରିଡ଼ା, ବିଭୂତି ଜେନା ମଧ୍ୟ ଘଟଣାସ୍ଥଳକୁ ଯାଇକି ସ୍ଥିତି ଅନୁଧ୍ୟାନ କରିଥିଲେ ଯେ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି ଏବଂ ତାକୁ ନେଇକରି ମଧ୍ୟ ସରକାର ଖୁବ୍ ସମ୍ବେଦନଶୀଳ ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ଆକ୍ସନ୍ ମୋଡ୍କୁ କ୍ରାଇମବ୍ରାଞ୍ଚ ଆସୁଛି। ଅର୍ଥାତ୍ ସରକାର ଏହି ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଆମେ ମଧ୍ୟ ଦେଖୁଛୁ ଯେ ୟାକୁ ନେଇକରି ବିରୋଧୀ ଦଳ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିସାରିଲେଣି। ତେଣୁ ମୋଟାମୋଟି ଭାବରେ ଏ ଘଟଣା ଆଗକୁ ଯେମିତି ନ ଘଟିବ, ସରକାର ଏ ବାବଦରେ ବେଳାଭୂମିର ସୁରକ୍ଷାକୁ ଆହୁରି ମଜବୁତ କରିବେ, ଶକ୍ତିଶାଳୀ କରିବେ, ଆହୁରି ସୁରକ୍ଷିତ କରିବେ। କାରଣ ଇଏ କେବଳ ଗୋଟିଏ ଘଟଣା ନୁହେଁ, ଆଗକୁ ମଧ୍ୟ ଏଭଳି ଘଟଣା ଯେମିତି ଘଟିବ ନାହିଁ ଏବଂ ବେଳାଭୂମିରେ ଯେତେବେଳେ ଅନେକ ପର୍ଯ୍ୟଟକ ଓଡ଼ିଶା ମୁହାଁ ହେଉଛନ୍ତି, ବିଶ୍ୱ ମାନଚିତ୍ରରେ ଓଡ଼ିଶାର ପର୍ଯ୍ୟଟନକୁ ସରକାର ସ୍ଥାନିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଅତିଥି ଦେବୋ ଭବର କଥା କୁହାଯାଉଛି, ସେତେବେଳେ କେଉଁଠି ନା କେଉଁଠି ସୁରକ୍ଷାରେ ତ୍ରୁଟି ଯୋଗୁଁ ଏଭଳି ଏକ ବଡ଼ ଅଘଟଣ ଘଟିଯାଉଛି, ଏଭଳି ଏକ ଦୁଷ୍କର୍ମର ଶିକାର ହେଉଛନ୍ତି ଯୁବତୀ। ତାକୁ କେମିତି ଆଗକୁ ଘଟିବାର କୌଣସି ପ୍ରକାର ସୁଯୋଗ ସୃଷ୍ଟି କରାଯିବ ନାହିଁ, ଅପରାଧୀଙ୍କ ଭିତରେ ଏକ ଭୟ ସୃଷ୍ଟି ହେବ ଏବଂ ସେମାନଙ୍କ ମନୋବୃତ୍ତିରେ ବା ମାନସିକତାରେ କେମିତି ପରିବର୍ତ୍ତନ ଆସିବ ସେ ବାବଦରେ ମଧ୍ୟ ସରକାର ଯତ୍ନବାନ ହେବେ, ପ୍ରତିକ୍ରିୟା ପ୍ରକାଶ କରିବେ ଏବଂ ତତ୍ପରତା ସହିତ ସରକାର ଆଗକୁ ବଢ଼ିବେ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଖୁବ୍ ଶୀଘ୍ର ଏ ତଦନ୍ତ ହାତକୁ ନେବା ଅର୍ଥ ସରକାର କୋଉଠି ନା କୋଉଠି ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲଗାତାର ଭାବରେ ଚିତ୍ର ଏହା ହିଁ ବୟାନ କରୁଛି ଯେ ଯେଉଁଠି ଘଟଣା ଘଟିଛି, ଅର୍ଥାତ୍ କ୍ରାଇମ୍ ସ୍ପଟ୍ରେ, ଅର୍ଥାତ୍ ଯେଉଁଠି ଘଟଣା ଘଟିଛି ସେଠି କ୍ରାଇମବ୍ରାଞ୍ଚ ଟିମ୍ର ଅଧିକାରୀମାନେ ମୁକେଶ ପହଞ୍ଚିଛନ୍ତି। ସେଠି ଅନୁଧ୍ୟାନ କରାଯାଉଛି ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ପୀଡ଼ିତାଙ୍କ ସହିତ ମଧ୍ୟ ଏବଂ ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ହୁଏତ ଆଲୋଚନା କରିବେ, ତାଙ୍କ ସହିତ ପଚରାଉଚରା ବି କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବେଳାଭୂମିରେ ଯେଉଁଠି ବିସ୍ତୀର୍ଣ୍ଣ ବେଳାଭୂମି ରହିଛି ସେଠି ସୁରକ୍ଷାକୁ କେମିତି ଅଧିକ ମଜବୁତ କରାଯାଇପାରିବ, ପାଟ୍ରୋଲିଂକୁ କେମିତି ଅଧିକ ବଢ଼ାଇ ଦିଆଯିବ। କାରଣ ଏହି ଘଟଣା ଆମ ପାଇଁ ଏକ ବଡ଼ ଶିକ୍ଷା ଏବଂ ଏହି ଶିକ୍ଷାରୁ ସରକାର ହୁଅନ୍ତୁ, ପ୍ରଶାସନ ହେଉ, ପୋଲିସ ହେଉ, ବ୍ୟବସ୍ଥା ହେଉ, ଏମାନେ ସମସ୍ତେ ଶିକ୍ଷା ଲାଭ କରିବେ ଏବଂ ସାଧାରଣ ଲୋକେ ମଧ୍ୟ ଏଭଳି ଘଟଣାରୁ ଶିକ୍ଷା ଲାଭ କରିବେ ଯେ ଯେଉଁଠି ଲୋକାରଣ୍ୟ ନୁହେଁ ନାହିଁ ସ୍ଥାନ ବା ଲୋକଙ୍କର ଆତଯାତ ନାହିଁ, ସେଠି ମଧ୍ୟ ସାଧାରଣ ଲୋକେ ଯିବା ଆସିବା କରିବା ଉଚିତ ହେବ ନାହିଁ। କାରଣ ଏଭଳି ଘଟଣାକୁ ରୋକିବା ପାଇଁ କେଉଁଠି ନା କେଉଁଠି ପୋଲିସ ଏବଂ ପ୍ରଶାସନକୁ ଆହୁରି ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ ଏବଂ ଇଏ ଏକ ବଡ଼ ଆହ୍ୱାନ ବା ଚ୍ୟାଲେଞ୍ଜ। କାରଣ ଲଗାତାର ଭାବରେ ନିୟମିତ ବ୍ୟବଧାନରେ ଏଭଳି ଘଟଣା ରାଜ୍ୟରେ ମଧ୍ୟ ଘଟୁଛି। ଇଏ କେବଳ ଏକ ରାଜ୍ୟର ସମସ୍ୟା ନୁହେଁ ଏବଂ କେବଳ ଯେ ବ୍ୟବସ୍ଥା, ପ୍ରଶାସନ, ପୋଲିସ ୟାକୁ ଦୋଷ ଦେଲେ ହେବ ନାହିଁ। ଆମର କେଉଁଠି ନା କେଉଁଠି ନୈତିକ ଅଧପତନ ଘଟିଛି, ସାମାଜିକ ଅଧପତନ ଘଟିଛି, ଯାହାଫଳରେ କି ଏଇଭଳି ଘଟଣା ବର୍ତ୍ତମାନ ପୁଣି ଥରେ ସାମ୍ନାକୁ ଆସିଛି, ଯାହାକୁ ନେଇକରି ସାରା ରାଜ୍ୟ ଦୋହଲି ଯାଇଛି, ପୋଲିସ ପ୍ରଶାସନ ଦୋହଲି ଯାଇଛି, ସରକାର ଚିନ୍ତାଗ୍ରସ୍ତ ହୋଇଛନ୍ତି, ବିରୋଧୀ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ବ୍ୟବସ୍ଥା, ପ୍ରଶାସନ, ପୋଲିସ ଏମାନେ ସମସ୍ତେ ବର୍ତ୍ତମାନ ଆକ୍ସନ୍ ମୋଡ୍କୁ ଆସିବା ସ୍ୱାଭାବିକ। ମୁକେଶ।
ନିହାତି ଭାବରେ ଭବାନୀ, ମହିଳା ସୁରକ୍ଷା ତ ନିହାତି ଭାବରେ ଗୋଟେ ବଡ଼ ପ୍ରସଙ୍ଗ, କିନ୍ତୁ ଯେଉଁଭଳି ପ୍ରକାର ଆପଣ ଆଲୋଚନା ମଧ୍ୟ କରୁଥିଲେ, କିନ୍ତୁ ଗୋପାଳପୁର ବେଳାଭୂମି ରାଜ୍ୟର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳ, ଶହ ଶହ ପର୍ଯ୍ୟଟକ ଏଠି ପ୍ରତିଦିନ ଆସିଥାନ୍ତି ଏବଂ ଗୋପାଳପୁର ଭଳି ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ କେମିତି ଏ ଘଟଣା ଘଟିଗଲା ତାକୁ ନେଇକି ମଧ୍ୟ ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚର ଟିମ୍, ଯେ ପ୍ରକୃତରେ ସେଠି ଆଲୋକୀକରଣ ବ୍ୟବସ୍ଥା ଥିଲା କି ନାହିଁ, ସେଠି ପାଟ୍ରୋଲିଂ କାହିଁକି କରାଯାଇନଥିଲା, ଏସବୁ ଦିଗ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରେ। ଗୋଟେ ପଟେ ପୀଡ଼ିତାଙ୍କ ପରିବାର ମଧ୍ୟ ନ୍ୟାୟ ଅପେକ୍ଷାରେ ଅଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ ମଧ୍ୟ କରିଛନ୍ତି। ଆମ ସହଯୋଗୀ ଆଲୋକ ମଧ୍ୟ ଯେଭଳି ସୂଚନା ଦେଉଥିଲେ, ଏଠୁ ମଧ୍ୟ ସେମାନେ ଗୋପାଳପୁର ଯେଉଁ ଥାନା ରହିଛି ସ୍ଥାନୀୟ ଥାନାକୁ ମଧ୍ୟ ଯାଇପାରନ୍ତି, କାରଣ ମୁଖ୍ୟମନ୍ତ୍ରୀ ତୁରନ୍ତ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ସନ୍ଦିଗ୍ଧ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ। ଆଉ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ ସ୍ଥାନୀୟ ପୋଲିସ 10 ଜଣଙ୍କୁ ମଧ୍ୟ ଗିରଫ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତଦନ୍ତ କରି କ'ଣ କ'ଣ ସବୁ ପ୍ରମାଣ ଯୋଗାଡ଼ କରିପାରିଛି, ସେ ବାବଦରେ ମଧ୍ୟ ପୋଲିସ ସହିତ ଆଲୋଚନା କରିପାରନ୍ତି କ୍ରାଇମବ୍ରାଞ୍ଚର ଟିମ୍। ପରବର୍ତ୍ତୀ ସମୟରେ ଯିଏ ପୀଡ଼ିତା ରହିଛନ୍ତି, ତାଙ୍କର ମଧ୍ୟ ତାଙ୍କ ସହିତ କଥା ହେଇପାରନ୍ତି, ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇପାରେ ଏବଂ ପୁରୁଷ ବନ୍ଧୁ ଯିଏ ମଧ୍ୟ ସେଠି ଉପସ୍ଥିତ ରହିଥିଲେ, ପ୍ରତ୍ୟକ୍ଷଦର୍ଶୀ ବୋଲି ଆପଣ କହିପାରନ୍ତି, ତାଙ୍କର ବୟାନ ମଧ୍ୟ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ, ଯେଉଁମାନେ ଅଭିଯୁକ୍ତ, 10 ଅଭିଯୁକ୍ତ ଯେଉଁ ରହିଛନ୍ତି, ସେମାନଙ୍କ ଭିତରେ 4 ଜଣ ନାବାଳକ ମଧ୍ୟ ଅଛନ୍ତି। ଏ ସମସ୍ତଙ୍କୁ ଘଟଣାସ୍ଥଳକୁ ପରବର୍ତ୍ତୀ ସମୟରେ ଅଣାଯାଇପାରେ ଯେ ପ୍ରକୃତରେ ଘଟଣା ଦିନ କ'ଣ ଘଟିଥିଲା, ଟିକନିକ୍ ଘଟଣା ପୁରା ସେଠି ସିନ୍ ରିକ୍ରିଏସନ୍ କରାଇପାରେ କ୍ରାଇମବ୍ରାଞ୍ଚ। ଅଧିକରୁ ଅଧିକ ପ୍ରମାଣ କେମିତି ଯୋଗାଡ଼ କରାଯାଇପାରିବ, ଯେମିତିକି ଏଇ ଯେଉଁମାନେ ରହିଛନ୍ତି ଅଭିଯୁକ୍ତ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଇପାରିବ, ସେ ଦିଗରେ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଆରମ୍ଭ ମଧ୍ୟ କରିଛନ୍ତି। ଗୋପାଳପୁର ବେଳାଭୂମିରୁ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆମ ପ୍ରତିନିଧି ଆଲୋକ ମଧ୍ୟ କ୍ରମାଗତ ଭାବେ ଆମକୁ ସେଠୁ ସୂଚନା ମଧ୍ୟ ଦେଉଥିଲେ। କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲୁ, ଗୋପାଳପୁର ବିଧାୟକ ବା ମନ୍ତ୍ରୀ ବିଭୂତି ଜେନା ମଧ୍ୟ ସେଠି ପହଞ୍ଚିଥିଲେ ଏବଂ ଏ ବେଳାଭୂମିର ସୁରକ୍ଷା ବର୍ତ୍ତମାନ ସମୟରେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ରହିଛି ଯେ ବେଳାଭୂମିରେ ପର୍ଯ୍ୟଟକ କେତେ ସୁରକ୍ଷିତ, ମହିଳା କେତେ ସୁରକ୍ଷିତ, ଯେତେବେଳେ ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଏମିତି ଘଟଣା ଘଟୁଛି, ଭବାନୀ?
ନିଶ୍ଚିତ ଭାବରେ ମହିଳାଙ୍କ ସୁରକ୍ଷାକୁ ନେଇକରି ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏ ଯୁବତୀ ଯେତେବେଳେ ଦୁଷ୍କର୍ମର ଶିକାର ହେଉଛନ୍ତି, ସେତେବେଳେ କେବଳ ଗୋପାଳପୁର ନୁହେଁ, ସାରା ରାଜ୍ୟରେ ମହିଳା ସୁରକ୍ଷାକୁ ନେଇକରି ଏକ ବଡ଼ ପ୍ରଶ୍ନ ଉଠିବା ବି ସ୍ୱାଭାବିକ ଏବଂ ସରକାର ଏହାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ସରକାର ବା ବ୍ୟବସ୍ଥା ବା ପ୍ରଶାସନ ବା ପୋଲିସ ପ୍ରତିକ୍ରିୟାଶୀଳ ହେବା ଏବଂ ତୁରନ୍ତ ଏ ମାମଲାକୁ ଗମ୍ଭୀରତାର ସହିତ ବିଚାର କରିବା, ଇଏ ନିଶ୍ଚିତ ଭାବରେ ଆମେ ସ୍ୱାଗତ ମଧ୍ୟ କରିବା ଯେ ସରକାର ତୁରନ୍ତ ଆକ୍ସନ୍ ମୋଡ଼କୁ ଆସିଛନ୍ତି। ପ୍ରଭାତୀ ପରିଡ଼ା, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଏ ଘଟଣାକୁ ନେଇକରି ତାଙ୍କର ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସରକାରଙ୍କ ଆଭିମୁଖ୍ୟ ଏ ବାବଦରେ ବଡ଼ କଠୋର, ଏକଥା ସିଧାସଳଖ ମୁଖ୍ୟମନ୍ତ୍ରୀ ମଧ୍ୟ ସନ୍ଦେଶ ଦେଇସାରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ତଦନ୍ତକାରୀ ଅଧିକାରୀ ସାକ୍ଷ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବାରେ ଯେମିତି ଟିକେ ବି ଅବହେଳା ନ କରନ୍ତି, ସେ ବାବଦରେ ମଧ୍ୟ ସରକାରଙ୍କୁ ବା ପୋଲିସକୁ ବା କ୍ରାଇମବ୍ରାଞ୍ଚକୁ ନିଶ୍ଚିତ ଭାବରେ ଏନ୍ସିଓର କରିବାକୁ ପଡ଼ିବ, ସୁନିଶ୍ଚିତ କରିବାକୁ ପଡ଼ିବ। ଏବଂ ସବୁଠାରୁ ବଡ଼ କଥା ମୁକେଶ, ଯେତେବେଳେ ଆମେ ଦେଖେ ଯେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଯେଉଁଠି ଘଟିଯାଏ, ନିର୍ଦ୍ଦିଷ୍ଟ ସମୟ ସୀମା ଅର୍ଥାତ୍ ଟାଇମ୍ ବାଉଣ୍ଡ, ଅର୍ଥାତ୍ ଟାଇମ୍ ଫ୍ରେମ୍ ଭିତରେ ସରକାର ବା ତଦନ୍ତକାରୀ ସଂସ୍ଥା ସବୁବେଳେ ତଦନ୍ତ କରିବ। ମାମଲାର ତଦନ୍ତ କେବଳ କରିବନି, ବିଚାର ଶେଷ କରିବ ଏବଂ ଯେଉଁମାନେ ଅପରାଧୀ ଅଛନ୍ତି ତ ସେଠି ତ୍ୱରିତ ଦଣ୍ଡବିଧାନକୁ କେମିତି ସୁନିଶ୍ଚିତ କରାଯିବ, ଇଏ ଏକ ପ୍ରାଥମିକତା ହେବା ଦରକାର ବର୍ତ୍ତମାନ ସମୟରେ।
ଓକେ।